ଆସିବା ପାଇଁ ଗୋଟେ ଘଣ୍ଟା ଆମକୁ ଲାଗିଲା। ତ ଏଇଟା ଦେଖୁଥିବେ ଭୀମକୁଣ୍ଡ, ଯେଉଁଟା କୁହାଯାଏ ଭୀମ ଠାକୁରଙ୍କର ପ୍ରତିମା। ତ ଏବେ ସିଆଡ଼କୁ ଯିବା ଏବେ ଦେଖିବା ପାଇଁ, ଦେଖିବା ଭୀମକୁଣ୍ଡରେ ସବୁ କ'ଣ କ'ଣ ସବୁ ଅଛି। ଫାଇନାଲି ଅବିକା ପହଞ୍ଚି ଯେଉଁଠି ବେଶୀ ରିଲ୍ ବନାଯାଏ ଯେଉଁଠି, ସେ ଜାଗାରେ ପହଞ୍ଚି। ତ ସେଠି ଆଗରେ ଯେଉଁଟା ଅଛି ଟିକେଟ୍, ସେଇଠି କଟାଯାଏ। ତ ଟିକେଟ୍ କାଟିକି ସେପଟୁ ଆସିବା ପାଇଁ ଗୋଟେ ମେମ୍ବର ଉପରେ 10 ଟଙ୍କା ଲେଖା ଯିବ। ତ ଏଇ ସାଇଡ଼୍ରେ ଆମର ପୁଣି ଏଇଠି ଅଛି, ଯେଉଁଟାକି ଗୋଟେ ମେମ୍ବର ହିସାବରେ। ତ ଏଇଠି ଦେଖୁଥିବ, ଏ ସାଇଡ଼୍ରେ ଆମେ ଯିମି ଅବିକା। ତ ଅବିକା ଚାଲ ଏଣ୍ଟ୍ରି ଅବିକା ଯିବ ଅବିକା, ଯେଉଁ ଜାଗାରେ ବେଶୀ ରିଲ୍ ବନାନ୍ତି ସେ ଜାଗାଟା। ଚାଲିଗଲା ଏଠି ଭୀମକୁଣ୍ଡ। ଏଟା ପଛପଟର ଯେଉଁଟାରେ ପାହାଡ଼ ସବୁ ଅଛି, ଝରଣା ଯେଉଁଠି ଅଛି। ତ ଦେଖୁଥିବେ ଏଠି ସାଇଡ଼୍ରେ ଦେଖାଉଛି।